କିରେ ରଫି ବାବା। ହଉ ଚାଲନ୍ତୁ। ଏବେ ତ ଖରାବେଳ ଖାଇବା ରେଡ଼ି ହେଇଯାଇଛି, କାହିଁକିନା ସକାଳୁ ମାନେ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ମାନେ ଭଉଣୀ ଅଛି, ସେଥିପାଇଁ ସବୁ ରୋଷେଇ ସାରିକି ମାନେ ସାରି ସାରିଲାଣି। ଆଉ ଆସନ୍ତୁ ଦେଖିବା ଖରାବେଳରେ ଆମର ଆଜି ଖାଇବା କ'ଣ ହେଇଛି। ଆଉ ଦହି ବାଇଗଣ ଦେଖ କେତେ ସୁନ୍ଦର କରିଛି, ସେ ତ ଭଲ ରୋଷେଇ କରେ। ଆଉ ମାନେ ଦହି ବାଇଗଣ ବହୁତ ହିଁ ଟେଷ୍ଟି ହେଇଥିବ, କାହିଁକିନା ଦେଖାଯାଉଛି ମାନେ ଯେମିତି। ଆଉ ବାଇଗଣ ମାନେ ଦହି ଥିଲା ଘରେ ବହୁତ। ଆଉ ଏଠି କାଙ୍କଡ଼ ଆଳୁ ଭଜା, ଆଉ ଏଠି ମାଛ ମାନେ ଦେଖନ୍ତୁ କେତେ ସୁନ୍ଦର ମାଛ ବି ବସିଛି। ଆଉ ସବୁ ତ ଏମିତି ମାଛଟା ମାନେ ଝୋଳ କରାଯାଇଛି ପୁରା, ତାକୁ ପାଣିରେ ପୁରା ମରିବ, ମାନେ ଜୁକଜୁକିଆ ଟାଇପ୍ର ରହିବ। ଦେଖ, ବହୁତ ହିଁ ଭଲ ଲାଗିବ ମାଛଟା, କାହିଁକିନା ଡାଲି କରାଯାଇଛି, ସେଥିପାଇଁ ମାନେ ଝୋଳ ବେଶୀ ରଖିବୁନି। ଆଉ ଖଟା ପକେଇକି ତ ଖାଇଲେ ମାଛଟା ବହୁତ ହିଁ ଟେଷ୍ଟି ଲାଗେ। ଏଠି ତ ସବୁ ଭଜା ଏମିତି ହେଇଯାଇଛି। ଆଉ ଏଠି ମୁଗ ଡାଲମା ବି ହେଇଛି, ଦେଖ କେତେ ସୁନ୍ଦର ଦେଖାଯାଉଛି ମୁଗ ଡାଲମା। ଆଉ ଆଜି ରୋଷେଇ ଟିକେ ମୁଁ ଜମା ବି ଆସିନି, ଆଉ ନାନୀକୁ ମୁଁ ବି ଜମା ବି ଆସିନି, ସେ ନିଜେ ସବୁ ମାନେ ମିତା ରୋଷେଇ କରିଛି। ଆଉ ବହୁତ ହିଁ ଭଲ ଲାଗୁଛି, ମାନେ ରୋଷେଇ ସେ ନିଜେ ଏକା ଏକା ସବୁ କରିଦେଇଛି। ଏବେ ତ ବାବୁ ମାଛ ନେଇକି ପଳେଇଲେ, ସେ ଗାଧେଇବା ପୂର୍ବରୁ କହିଲେ ଗୋଟେ ପିସ୍ ମାଛ ଖାଇସାରେ, ନେଇକି ପଳଉଛନ୍ତି ମାଛ। ସେ ଖାଇବେ, ସେ ବାଥରୁମ୍ରେ ଖାଇବେ ମାଛ। ଏଇଠି ବସ, ଏଇଠି ବସ। ରଫି, ରଫି, ଡରେଇ ଦେଲୁ ଟିକେ, ଡରେଇ ଦେଲୁ ରଫି, ଡରେଇ ଦେ ଟିକେ। ଏଇ ପାଗଳା ରଫି, ତ ହେଡ୍ କାଇଁ ରେ ରଫି? ପରେ କଣ ଦବୁ ଦଉନୁ।
ବାବା କହୁଥିଲେ ମୁଇଁ କରିକି ଦେବି, ଦେଖିବ ଘରେ କେମିତି
ଏଇ କ'ଣ କହୁଛୁ ନନା? ନାନା, ତୋ ମାମା ଲିପଷ୍ଟିକ୍ ମାରୁଛି ଦେଖେ, ମମି ଲିପଷ୍ଟିକ୍ ମାରୁ ଛାଡୁନୁ କଣ ପାଇଁ ତାକୁ? ତୋ ମମି ଲିପଷ୍ଟିକ୍ ମାରୁଛି ଦେଖେ।
ନେଲ ପଲିସ ଲଗାଉଛୁ କେତେବେଳେ ମୁଦି।
ମୁଦି ପିନ୍ଧୁଛି। ରଫି, ରଫି।
ତା ମା ଗୋଟେ ଗଲା ପିନ୍ଧିବା ପାଇଁ।
ଆଜି ତ ପୁରା ଘର ଫାଙ୍କା, ମା ପୁଅ ପଳେଇବେ, କାହିଁକିନା ବହୁତ ହିଁ ଭଲ ଲାଗୁଥିଲା ଥିଲା ଯେ। ଉଠେଇବୁ।
Going to my home.
ଛାଡ଼େ, ଛାଡ଼ ତାକୁ, ଛାଡ଼ ମ। ଟାଟା କରିଦେଲୁ ବାବା, ଟାଟା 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 କରିଦେ ରଫି, ଟାଟା କରିଦେ, ଟାଟା, bye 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 bye, Tata.
ବାହାରେ।
Rafi ପଳେଇବୁ? ହଁ, ତୋ ମାର ପଇସା ବ୍ୟାଗଟା, ମମିର ପଇସା ବ୍ୟାଗଟା ତୋ ମା ଛାଡ଼ି ଯାଉଛି, ଆଣ୍ଟି ପାଇଁ ଛାଡ଼ି ଯାଉଛି ତୋ ମା। ହଁ, ଏଇଟା ତମର। ହଁ ରଫି, ରଫି, ରଫି ବାବା କିରେ, ରଫି ବାବା, ତୋ ମା ସବୁ ଧରିକିନା ଆମ ଘରୁ ପଳଉଛି, ଆଚାର ଡବା। ତୋ ମା ସବୁ ଧରିକିନା ପଳଉଛି ଆମ ଘରେ କେନ୍କୁନି। ଥାଉ ଥାଉ।
ମେଢା ନେଇଛି ମୁଇଁ।
ଥାଉ, ଏପଟା କ୍ୟାମେରା କାଟି ଦଉଛୁ।
ରନ୍ତି।
ଦଉନି ଟିକେ ତାକୁ, କଣ ଦଉଛୁ? ରଫି ଜମ୍ପ କରୁଛୁ, ଟିକେ ଡ୍ୟାନ୍ସ କରିଦେଲୁ। ତୋ ମା ଆମ ଘରୁ ସବୁ ବୋହି ନେଲା ରେ, ତୋ ମା ସବୁ ଧରିନା ପଳେଇଲା ଆମ ଘରୁ। ଏବେ ତ ପଳେଇଲେ ମା ପୁଅ। ଏବେ ସବୁ ମାନେ ଗାଡ଼ିରେ ଭର୍ତ୍ତି କରିଦିଆଯାଉଛି, ଆଉ ତା ଭାଇନା ନେଇଦେବେ ମିତାକୁ।
ଆଉ ମୁଁ ଯାଇଥାନ୍ତି, କାହିଁକିନା ମାନେ ରିଧିର ଟ୍ୟୁସନ୍ ଅଛି, ସେଥିପାଇଁ ଗଲିନି, କିନ୍ତୁ ମୁଁ ମିତାକୁ ନେଇ ଦେଇଥାନ୍ତି। ତାପରେ ଏବେ ସବୁ ଯିବେ। ଆଉ ଆଜି ତ ମାନେ ଶୁଖିଲା ପାଗ ହେଇଛି, ବର୍ଷା ହେଇନି। ଆଉ ଆଜି ଘର ପୁରା ଫାଙ୍କା, କିନ୍ତୁ ବହୁତ ହିଁ ଦୁଃଖ ଲାଗୁଛି, କାହିଁକିନା ଥିଲୁ 3-4 ଦିନ ହେଲାଣି ଥିଲା, ବହୁତ ହିଁ ଭଲ ଲାଗୁଥିଲା। ଆଉ ଏ ଆମ ପାଗଳ ବହୁତ କଥା କହୁଥିଲା।
ନନାକୁ, ଦିଦିକୁ। ଆଉ ଦିଦିକି ନବୁ? ବସ।
ମୁଇଁ ଯିବି, ମୁଇଁ ଯିବି।
ପଛଡ଼ା ପଛଡ଼ା।
ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା 7ଟା ହେଇଗଲାଣି। ଆଉ କିଛି ତ ମୁଁ ବ୍ଲଗ୍ କରିନି, କାହିଁକିନା ବହୁତ ମନ ଦୁଃଖ। ଆଜି ମୋ ଭଉଣୀ ପଳେଇଲା, ଭିଡ଼ିଓକୁ ଜମା ବି କରିପାରିନି, କାହିଁକିନା ଆଜି ମୋ ଭଉଣୀ ପଳେଇଲା। ସେ ଆଜିକି 4-5 ଦିନ ହେଲାଣି ଥିଲା, ସବୁ କାମରେ ହେଲ୍ପ କରୁଥିଲା, ସବୁ କାମ ବି କରୁଥିଲା। ମୋତେ ବି କିଛି ଲାଗୁନଥିଲା, ନାନୀକୁ ମୁଁ ଆଗକୁ କିଛି କରିଦେଉଥିଲା କାମ। ସେ ସବୁ କାମ ହିଁ କରୁଥିଲା, ଏମିତି ଚଟାପଟ ଚଟାପଟ ସବୁ କାମ କରିଦିଏ। ତାପରେ ଆଉ ସେତେବେଳେ ଛୁଆଟା ବି ଥିଲା, କାହିଁକିନା ପୁଅଟା ବି ଥିଲା, ବହୁତ ଭଲ ଲାଗୁଥିଲା। ଆଉ ବହୁତ କଥା କହୁଥିଲା, ଛୋଟ ଛୋଟ ମାନେ ଛୋଟ ଛୁଆ ତ ବହୁତ କଥା ହିଁ କହୁଥିଲା, ବହୁତ ଭଲ ଭଲ କଥା କହୁଥିଲା। ମାନେ ବହୁତ ମାନେ କଷ୍ଟ ଲାଗୁଛି, ମାନେ ଏତେ କିଛି ବି ଜମା ଘରଟା ଭଲ ଲାଗୁନି, ଜମା ଫାଙ୍କା ଫାଙ୍କା ଲାଗୁଛି। ଆଉ ଯେତେ ତ ସବୁ ବାପା କାମରେ ଆସିଥିଲେ, ବନ୍ଧୁବାନ୍ଧବ ସବୁ ପଳେଇଗଲେଣି। ଆଉ ଜଣେ ଅପା ଅଛନ୍ତି ଆଉ ଜଣେ ମାଉସୀ ଅଛନ୍ତି। ଆଉ ସେ ସବୁ ଆଜି ଘର ଫାଙ୍କା, ସବୁ ବାହାର ପାଖେ ବସିଛନ୍ତି। ଆଉ ମୁଁ ଏବେ ରିଧିମାଙ୍କୁ ପଢ଼େଇ ଦେଇଛି ଟିକେ, ତାପରେ ରୋଷେଇ କରିବୁ, କାହିଁକିନା ସମସ୍ତେ ତ ଅଛନ୍ତି, ଖାଇବେ। ଆଉ ପନିର ଲଲିପପ୍ କରିକି ଦେଇଛି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଯେଉଁ ପନିର ଲଲିପପ୍ ଦେଇଛି। ଆଉ ସମସ୍ତେ ବି ଖାଇସାରିଲେଣି, ବହୁତ ହିଁ ଟେଷ୍ଟ ଲାଗୁଛି। ଏଥର ମୁଁ ବି କରିବି, ଆଉ ତାଠୁ ଶିଖିଗଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ହେଉଛି ପନିର ଲଲିପପ୍। ଦେଖ କେତେ ସୁନ୍ଦର ଷ୍ଟିକ୍ ଦେଇକି ମାନେ ଏମିତି ଖାଇବା ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ଲାଗୁଛି। ଦେଖିବେ, ସମସ୍ତେ ତ ଖାଇସାରିଲେଣି, ଆଉ ତିନି ଚାରିଟା ଜମା ବି ଅଛି। ଆଉ ରିଧି, ରନିତ ଆଉ ଛୁଆମାନେ ଖାଇନାହାନ୍ତି, ସରି, ରନି ଖାଇଦେଇଛି, ଆଉ ରିଧି, ରିୟାନ, ରିଷି ଖାଇନାହାନ୍ତି, ସେମାନଙ୍କ ପାଇଁ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ କରାଯିବ ରାତିରେ, ଦେଖିବା। କେତେ ସୁନ୍ଦର ଦେଇଛି ପନିର ଲଲିପପ୍, ଦେଖ କେତେ ଟେଷ୍ଟି, କେତେ ସୁନ୍ଦର ହେଇଛି। ଆଉ ବାପା କାମ ସରିଲା ପରେ ସେ ତ ପଳେଇଥାନ୍ତା, କିନ୍ତୁ ମୁଁ ବାଧ୍ୟ କଲି ରହିବା ପାଇଁ, ସେଥିପାଇଁ ରହିଲା। ଆଉ ଝରକା ନଦେଲେ ମଶା ପଳେଇ ଆସନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି, ଆଜି କ'ଣ କ'ଣ ହେବ। ଆଜି ତ ପିଠା ହେବ, କାହିଁକିନା କାଲି ପିଠଉ ଥିଲା, ଆହୁରି ଅଛି। ତାପରେ ପିଠା କରାଯିବ, ତରକାରୀ କରାଯିବ, ଦେଖିବା ଆଉ କ'ଣ ହେଉଛି। ଏବେ ଛୁଆମାନେ ପଢ଼ି ସାରିଲେ, ଛୁଆମାନେ ପଢ଼ି ସାରିଲା ପରେ ପିଠା ଆରମ୍ଭ ହେଇଗଲା। ଆଉ ନାନୀ ତ ବସେଇ ଦେଇଛନ୍ତି ପିଠା ମୁଁ ଆସିଲା ବେଳକୁ। ଆଉ ଏଠି କେତେ ସୁନ୍ଦର ପୁରା ପିଠା ହେଇଯାଇଛି, ଆଉ ଚକୁଳି ପିଠା ମାନେ ପୁଡ଼ ଦେଇକି ଭିତରେ। ଆଉ ଛୁଆମାନେ ଖାଇବେ ସରୁ ଚକୁଳି। ଆଉ ପିଠା ବି ରେଡ଼ି ହେଇଗଲା, ପିଠା ତରକାରୀ ରେଡ଼ି। ଏବେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି, କାହିଁକିନା ଟାଇମ୍ 9:30 ହେଲାଣି। ଆଉ ଦେଖନ୍ତୁ, ଦେଖେଇ ଦେଉଛି କେତେ ସୁନ୍ଦର ପିଠା ହେଇଛି। ଆଉ ମା, ଅପା, ମା ଏକା ସାଙ୍ଗରେ ଖାଇବେ। ମୁଁ ଏବେ ଜଲ୍ଦି ଜଲ୍ଦି ଦେଇଦେଉଛି, ସେମାନେ ପୁରା ବସିଛନ୍ତି। ରିଧିକି ବି ମେଡ଼ିସିନ ଖୋଇବି। ରିଧି ମା ଆମର ମେଡ଼ିସିନ ଖାଇବା ପାଇଁ ନାରାଜ। ଦେଖନ୍ତୁ କେମିତି ମେଡ଼ିସିନ ଖାଇବା ପାଇଁ ହେଉଛି। ଆଉ ତାର ତ ଦେହ ଟିକେ ଖରାପ ହେଇଯାଇଛି, ତାକୁ ମେଡ଼ିସିନ ଖାଇବା ପାଇଁ ଆଣିଛି, ହେଲେ ସେ ପୁରା ପାଗଳ ହେଇସାରିଲାଣି। ଆଉ ଏବେ ଆସ ଆସ, ଜଲ୍ଦି ଜଲ୍ଦି ମାମା। ରିଧି ମା ଆମର ମେଡ଼ିସିନ ଖାଇବ। ଉଠ, ଜଲ୍ଦି ଜଲ୍ଦି ଉଠ, ଜଲ୍ଦି ଜଲ୍ଦି। ଚାମଚରେ ଖାଇଦେବୁ, ଚାମଚରେ।
ଓ ଭାଇ, ଖଜା।
ଦେବ।
ମା, ମୋର ନୂଆରେ ଥିଲା।
ରିଧି ମାମା, ଜଲ୍ଦି ଜଲ୍ଦି ମୋର ମେଡ଼ିସିନ ଖାଇଦେବ, ଆଣ୍ଟିବାୟୋଟିକ୍ ସରିଗଲା। ପାଣି, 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 ପାଣି। ଗୁଡ୍ ଗାର୍ଲ, ଗୁଡ୍ ବେବି ମୋର ଖାଇଦେଲା।
ମୋ ପାଖରେ ଗୋଟେ ନୂଆ ଅଛି।
ନୂଆଟା ଅଛି। ଗୁଡ୍ ଗାର୍ଲ ହେଇଗଲା ମାମା ମୋର, ରିଧି ମାମା ମୋର ଗୁଡ୍ ଗାର୍ଲ ହେଇଗଲା। ଆଉ ଟିକେ ରହିଲା।
ଖାଇଦିଅ।
ହେଇଗଲା, ଗଲା, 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 ଖାଇଦେଲା ସୁନା ଝିଅ। ଦେ ଜଲ୍ଦି ଜଲ୍ଦି।
ତିନିଟା ଭୁଲ କିଛି କହିବନି, ଚାରିଟା ଭୁଲ ମାରି।
ରିଧି ଆମର ମେଡ଼ିସିନ ଖାଇଦେଲା। ସବୁ ଏମାନେ କେମିତି ବସିଛନ୍ତି, ପୁଣ୍ଡୁ ଦଳ ଆମ ଇଏ କେମିତି ଡୁକୁଛନ୍ତି ଆମ ପୁଣ୍ଡୁ ବାବୁ।
Come on, come on, come on.